Friends, welcome back to my YouTube channel Mani Pintu. ମୁଁ ଛୁଟିରେ ଆସିଛି, ସେଥିପାଇଁ ଆମେ ଟିକେ ବୁଲିବା ପାଇଁ ବାହାରୁଛୁ। ଆଉ ମୁଁ ବି ରେଡ଼ି ହେଇଯାଇଛି, ଆଉ ମଞ୍ଜଲ ବି ସିଏ ରେଡ଼ି ହେଇସାରିଲାଣି। ଆଉ ବର୍ତ୍ତମାନ ଆମେ ବାହାରିବୁ।
ଦେଖନ୍ତୁ ହରରଙ୍ଗୀ ବାଲାଙ୍କୁ। ମୋତେ କହୁଥିଲେ ମୋର ସରିନି, ମୁଁ ସରିକି ରେଡ଼ି। ହରରଙ୍ଗୀ ବାଲାର ସରୁନି। ଚେନ୍ ଫେନ୍ ପିନ୍ଧିବ କି?
ଆଜି ମୋର ଅଛି ଫିଲ୍ମ ସୁଟିଂ, ଲାଷ୍ଟ ଏଣ୍ଡିଂଟା ଅଛି। ଏଣ୍ଡିଂ ସିନ୍ଟା ଶେଷ କରିକି ଆସିବି। ସୁନା ଥିଲି, ରୂପା ହେଲି ଗୋଟେ ଅଛି ମୋର।
ତମରି ଏଇଟା ସୁଟା ଫଟୋ ମାନଙ୍କରେ ବଢ଼ିଆ ଆସିବ, ଜାଣିଛ ନା? ଚାଲ, ମୋତେ ଘରେ ହିଁ ମୁଣ୍ଡ ବିନ୍ଧିଲା ନହେଲେ ମୋର।
ଆମେ ଯାଉଛୁ ବର୍ତ୍ତମାନ, ଇଏ ଡୋରି ଲାଗିଲା ଜଗନ୍ନାଥଙ୍କର, ସେଥିପାଇଁ ଆମେ ଯାଉଛୁ।
ଆମେ ବାଟରେ ଅଛୁ ବର୍ତ୍ତମାନ, ପହଞ୍ଚିବା ପାଇଁ ଟାଇମ୍ ଲାଗିବ। ଯିବାର ଥିଲା ବି ନାହିଁ ବି, ବହୁତ ଏପଟ ସେପଟ ହେଇକି ଆମେ ବାହାରିକି ଯାଉଛୁ। ଲେଟ୍ ଅଲରେଡ଼ି ହେଇଗଲାଣି।
ଜଣେ ଦି ଜଣଙ୍କୁ ଡାକିଥିଲୁ, ସେମାନେ କ'ଣ ତାଙ୍କ କାମ ଥିଲା ବୋଲି ଆସିନଥିଲେ। ଆଉ ସାନ ଆସିଛି। ଆଉ ଦେଖାଯାଉ କୋଉ ଯାଏ ଆମର ବୁଲାବୁଲିଟା କେତେ ଜୋରରେ ହେଉଛି, କେମିତି ଘୋ ଘାଟା ହେଉଛି।
ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଅଛନ୍ତି ଆଗରୁ, ଭିଡ଼ିଓ ଦେଖିସାରିଲା ପରେ ଦୟାକରି ଟିକେ ଲାଇକ୍ ଦେଇଦେବେ। ଚାଲନ୍ତୁ, ଦେଖା ହେବ ଶ୍ରୀକ୍ଷେତ୍ର ଧାମରେ।
ହେ ଜଗା!
ଜଗା ହାତରେ ପଘା। ଆମେ ପହଞ୍ଚି ଗଲେଣି ପୁରୀ ବଡ଼ଦାଣ୍ଡରେ। ମନ୍ଦିର ଦେଖାଯାଉନି ଏଠି, ମାଉସୀ ମା ମନ୍ଦିର ଦେଖାଯାଉଛି। ଆଉ ସିଆଡ଼େ ମନ୍ଦିର ନାଇଁ?
ସିଆଡ଼େ ଜଗନ୍ନାଥ।
ବୁଲିକି ଆସିବା।
ଦେଖନ୍ତୁ, ସେ ଛତା ନ ଆଣିକି ସେ କେମିତି ଯାଉଛି ଦେଖ। ୟାକୁ କହନ୍ତି ଡକାୟତ ଲୋକଙ୍କ କାମ।
ପିଟି ହେଇଯିବି ସାମ୍ନାରେ, ଦେଖିଥିବ, ପିଟି ହେଇଯିବି ଖାଲି।
କାହିଁ ମ? ମନ୍ଦିର ବହୁତ ପାଖ ହେଇଗଲାଣି।
ଯାଇଛନ୍ତି ଭିତରକୁ, ଆସନ୍ତୁ ଲଗେଇବେ, ସିଏ ଆଉ ରହିବେନି, ପଳେଇବେ। ନେଇଦିଅ।
ଆଜି ବହୁତ ଲୋକ ବୋଧେ ପୁରୀ ଆସିଛନ୍ତି ବୁଲିବା ପାଇଁ, ତେଣୁକରି ଗାଡ଼ି ପାର୍କିଂରେ ରଖିବା ପାଇଁ ବି ଜାଗା ନଥିଲା। ବହୁତ ଦୂରରେ ଆମେ ଗାଡ଼ି ପାର୍କ କରିକି ଚାଲି ଚାଲି ବର୍ତ୍ତମାନ ଯାଉଛୁ ଆଗକୁ। ବହୁତ ବାଟ ଅଲରେଡ଼ି ଚାଲିକି ଆସିଲୁଣି। ସାନ ଆଗରେ ଆଗରେ ଯାଉଛି ଭାରି। ତ ଆମେ ଏବେ ଜୋତା ଷ୍ଟାଣ୍ଡରେ ଆମ ଜୋତା ଚପଲ ରଖିକି ଆଗକୁ ଯିବା, ମନ୍ଦିର ଦର୍ଶନ ଆଗ କରିବା, ତାପରେ ଯେଉଁ କଥା ଆସିଲେ ଆପଣମାନଙ୍କ ସହିତ କଥା। ମନ୍ଦିରରୁ ବାହାରିଲା ପରେ ଆମର ଟିକେ ଫଟୋ ସେସନ୍ ଚାଲିବ। ମୁଁ ଫଟୋ ପାଇଁ ପୋଜ୍ ଦେଲା ବେଳକୁ ଏ ଲୋକ ବୋଧେ ଭିଡ଼ିଓ ହିଁ କରିଯାଉଛନ୍ତି, ମୁଁ ଜାଣିନି। ଫଟୋ ସେସନ୍ ପରେ ଯିବୁ ଆମେ ସି ବିଚ୍।
ଗୋଟେ ମୁଁ ଇଏଟା ଦେଇଦେବି ନା ଭଜନଟେ।
ଆମେ ବର୍ତ୍ତମାନ ଠାକୁର ଦର୍ଶନ କରି ଆମେ ବର୍ତ୍ତମାନ ବାହାରିଲୁ।
ପ୍ରବଳ ଭିଡ଼ ହେଇଥିଲା।
ପ୍ରବଳ ଭିଡ଼ ହେଇଥିଲା ପ୍ରତ୍ୟେକ ଜାଗାରେ, ଖାଲି କ୍ୟୁ କରିବା ପାଇଁ ପଡୁଥିଲା।
ଦର୍ଶନ ହେଇଗଲା ତ।
ଆଉ ତାପରେ ଅଭଡ଼ା ଖାଇଲୁ, ଆନନ୍ଦ ବଜାର ବୁଲିଲୁ, ମୁକ୍ତି ମଣ୍ଡପରେ ଟିକେ ବସିଲୁ। ତାପରେ ବର୍ତ୍ତମାନ
ଏଇଟା ମିଛ କଥା, ମୁକ୍ତି ମଣ୍ଡପରେ ନନାମାନେ କେବେ ବସେଇ ଦେବେନି।
ବସିବା ତ ହେଲାନି, ହାତ ଟିକେ ମାରିବାକୁ ଖାଲି ଦେଲେ ଆଉ।
ହଁ। ତ ଆମେ ଏବେ ଯାଉଛୁ ସି ବିଚ୍ ଆଡ଼େ। ବିଚ୍।
ବୁଲାବୁଲି କରିବା। ଏଇଠି ଫଟୋ ସୁଟ୍ ସରିଲା। ହଁ, ବିଚ୍ରେ ଦେଖା ହବ, ଚାଲନ୍ତୁ। होगी जुदा हम ना जुदा हो सके।
ଆଜ୍ଞା ହଁ, ଗାଡ଼ି ଏତେ ଦୂରରେ ପାର୍କିଂ ଥିଲା ଯେ ବଡ଼ଦାଣ୍ଡରୁ ପାର୍କିଂ ପାଖକୁ ଚାଲିକି ଆସୁ ଆସୁ ଆମର ସନ୍ଧ୍ୟା ହେଇଯାଇଥିଲା। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ଆମେ ଯାଉଛୁ ବିଚ୍ ବୁଲିବାକୁ। ସିଏ ବି ଗୋଟେ ନିଆରା ଅନୁଭୂତି ହେବ ସନ୍ଧ୍ୟା ଟାଇମ୍ରେ ବିଚ୍ ଦେଖିବାର। ତ ସନ୍ଧ୍ୟା ଟାଇମ୍ରେ ବିଚ୍ କେମିତି ଦେଖାଯାଉଛି ଦେଖିବା ଆଉ ମଜା ନେବା।
ଦେଖ, ରାତି ଅଧରେ ତ ବିଚ୍ ଆଚ୍ଛା, ରାତି ଅଧରେ ବିଚ୍ ଆସିଲ। ବିଚ୍ ରାତିରେ କେମିତି ଦେଖାଯାଉଛି ମୁଁ କେବେ ଦେଖିନଥିଲି ଆଗରୁ।
ପୁରା କ୍ଲିୟର ଦେଖାଯାଉଛି।
ଶୁଣ, ଇଏ ବି ଗୋଟେ ମଜା ନିଆରା। କାହିଁକି ପଚାରିଲ? ମୁଁ କେବେ ରାତିରେ ବିଚ୍ ଦେଖିନଥିଲି। ଆଜି ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ସନ୍ଧ୍ୟାବେଳେ ବିଚ୍କୁ ଆସିଛି। ଆଚ୍ଛା।
ରାତି ହଉ କି ଦିନ ହଉ, ବିଚ୍କୁ ଆସିଛେ ମାନେ ତ ନିହାତି ଟିକେ ମଜା କରିବା ଆଉ।
ଭାଇ, ତ ଡର ଲାଗୁଛି ପାଣି ଭିତରେ ସିଆଡ଼େ ଅନେଇଲା।
କିଛି ନାହିଁ। ମୁଁ ତ ସେଇ ଯୋଉ ଆକାଶରେ ଉଡ଼ିବାକୁ ଯିବାକୁ ମୁଁ ବାହାରିଛି। ଯାଅ, ସାନ ସହିତ ମିଶିକି ରନିଂ କରିବା। ଯାଅ ଯାଅ, ପାଣି ପାଖକୁ ଯାଅ, ପାଣି ପାଖକୁ ଯାଅ।
ସନ୍ଧ୍ୟାବେଳେ ଆଜି ଆମେ ପ୍ରଥମ ଥର ପାଇଁ ଆସିଛେ ସି ବିଚ୍ ବୁଲିବାକୁ ନା ସାନ? ସନ୍ଧ୍ୟାବେଳେ ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ ସି ବିଚ୍? ମୁଁ କେବେ ସନ୍ଧ୍ୟାବେଳେ ସମୁଦ୍ର କେମିତି ଦେଖାଯାଏ, ଭଲ ହେଇଥାନ୍ତା। ହଁ।
କୋଉଠୁ ଓଦା କରିଦବ?
ହେଇଗଲି ତ, ହେଇଯିବ କଣ, ହେଇଗଲି। ଆମେ ମାନେ ଆସି ଘରେ ପହଞ୍ଚିଗଲୁଣି। ଘରେ ପହଞ୍ଚି ପୁରା ଥକା ହେଇଯାଇଛି ଆମକୁ। ମୁହଁ ଦେଖି ଜାଣିପାରୁଥିବେ କେତେ ଥକା ହେଇଯାଇଛୁ ଆମେ। ସୋ ଆଜିକା ବ୍ଲଗ୍ ଏତିକି। ଦେଖାହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ, ଯେବେ ପିଣ୍ଟୁ ପୁଣି ଛୁଟିରେ ଆସିବେ, ନହେଲେ ଟ୍ରାଏ କରିବୁ ଆମେ ଘରେ ଆଉ କିଛି କ'ଣ କରିବା ପାଇଁ। ତ we will see you again in new vlog. Till then, goodbye and good night.